ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ ଡିସ୍କସନ୍ କରିବା ନା ଇଂଲିଶର ପ୍ରାକ୍ଟିସ୍ ସେଟ୍। କ'ଣ ନା ଇଂଲିଶର ପ୍ରାକ୍ଟିସ୍ ସେଟ୍। ଆମର ଇଂଲିଶଟାକୁ ଛାଡ଼ିଦେଲା ପରେ ଆଉ ଯେତିକି ରହିଲା ଓଡ଼ିଆ, ମ୍ୟାଥ୍, କମ୍ପ୍ୟୁଟର, ଜିକେ, ତାକୁ ନେଇକି ଆମର 40ଟା ଲେଖାଏଁ ଟପିକ୍ରେ ଆମେ ମକ୍ ଟେଷ୍ଟ ଗୋଟେ କରୁଛେ। ଆଉ ସେପାରେଟ୍ ଆମେ କ'ଣ କରୁଛେ? ଇଂଲିଶ ପାଇଁ ଗୋଟେ କରୁଛେ। ଇଂଲିଶର ସେପାରେଟ୍ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଯେଉଁଥିରେ 20ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ଆଜି ଆମେ କ'ଣ କରିବା? ତାର ପାର୍ଟ 2 ଡିସ୍କସନ୍ କରିବା ବା ସେକେଣ୍ଡ ପାର୍ଟ ଆମେ ଡିସ୍କସନ୍ କରିବା। ଦେଖିବା ଇଂଲିଶର କିଛି କୋଶ୍ଚିନ୍। ଆପଣମାନେ ଯଦି ଏଇ ଯେଉଁ ମକ୍ ଟେଷ୍ଟ ଆପଣମାନଙ୍କର ଅଲରେଡ଼ି 2ଟା ପ୍ରୋଭାଇଡ଼ ହେଇସାରିଲାଣି, ଆପଣମାନେ ଦେଇନାହାନ୍ତି ଯଦି ମକ୍ ଟେଷ୍ଟ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଟେଲିଗ୍ରାମର ଯେଉଁ ଲିଙ୍କ୍ ଦିଆଯାଇଛି ଆପଣମାନଙ୍କର ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ରାତି 9ଟାରେ, ପ୍ରତ୍ୟେକ ଦିନ ରାତି 9ଟାରେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। 9ଟାରୁ 10ଟା, 10:30, 11, ଯେତେ ପାଖାପାଖି ମିନିମମ୍ 10:30 ପର୍ଯ୍ୟନ୍ତ କି 11ଟା ବେଳେବେଳେ ହେଉଛି, ଆପଣମାନେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ, ଆମର ଆଜିର ଫାର୍ଷ୍ଟ କୋଶ୍ଚିନ୍ ବା ଇଂଲିଶର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି? କ୍ଲାସ୍ ସରିଲା ପରେ ଆପଣ 20ଟାରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାର୍କରେ ଜଣାଇବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି? ଏଇ 20 ନମ୍ବର ଯାଏଁ ଆମର ଫାର୍ଷ୍ଟ ପାର୍ଟରେ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି। ସେକେଣ୍ଡ ପାର୍ଟରେ ଆମେ ଆଜି ଦେଖିବା 21 ଠାରୁ କୋଶ୍ଚିନ୍ କ'ଣ ରହିଛି। Our sir teaches mathematics dash English. ପଚାରିଛି ପ୍ରିପୋଜିସନ୍ କ'ଣ? ଆକ୍ରସ୍, ବିସାଇଡ଼, ବିସାଇଡ଼୍ସ ନା ବୋଥ୍? କ'ଣ ଏଠାରେ ବସିବ? ଆମର ସାର୍ ମ୍ୟାଥ୍ ସହିତ ଇଂଲିଶ ମଧ୍ୟ ପଢ଼ାନ୍ତି, ତ ଏ ଜାଗାରେ ଆକ୍ରସ୍ ବସିବନି। ବିସାଇଡ଼ ଆଉ ବିସାଇଡ଼୍ସ ଦେଖନ୍ତୁ, ବିସାଇଡ଼ ମାନେ ହେଲା ପାଖରେ, ମ୍ୟାଥ୍ ପାଖରେ ଇଂଲିଶ କ'ଣ ନା। Besides mean in addition to, ମାନେ ଆଉ ଏକ୍ସଟ୍ରା ମ୍ୟାଥ୍ ସହିତ ଆଡ଼ିସନ୍ରେ ସେ କାହାକୁ ପଢ଼ାନ୍ତି? ଇଂଲିଶ ମଧ୍ୟ ପଢ଼ାନ୍ତି। ତାହେଲେ ଏଇଠି ହେଇଯିବ ଆନ୍ସର୍ ଅପସନ୍ 3 ବା ବିସାଇଡ଼୍ସ। ବୋଥ୍ ହେଇଥିଲେ, ଏଠି ବୋଥ୍ ଯଦି ଆମେ ପ୍ରିପୋଜିସନ୍ ବସେଇଥାନ୍ତେ ପିଲେ, ତାହେଲେ ଏଠି କ'ଣ ହେଇଥାନ୍ତା? ଲେଖିବାର ଷ୍ଟାଇଲ୍ ଅଲଗା ହେଇଥାନ୍ତା। ଆୱାର ସାର୍ ଟିଚେସ୍ ଏଠି ଫାଷ୍ଟ ବସିଥାନ୍ତା ବୋଥ୍ ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ। ଯେହେତୁ ଲେଖାଯାଇଛି କ'ଣ question? Our sir teaches mathematics dash English, mathematics besides English. English ସହିତ ମ୍ୟାଥମେଟିକ୍ସ ମଧ୍ୟ ଆମ ସାର୍ ପଢ଼ାନ୍ତି। ଦେଖିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। Please come dash the bathroom. ସେ କ'ଣ କ୍ୱେଶ୍ଚିନ୍ ରହିଲା ଏଠି? ପଚାରିଛି କମ୍ ସହିତ ଆମେ କ'ଣ ବସେଇବା ବା ଫ୍ରେଜାଲ୍ ଭର୍ବ କ'ଣ ହେବ? ବାଥରୁମ୍ରୁ କ'ଣ ଆସିବାକୁ? ଜଣେ ବାଥରୁମ୍ରେ ବସିଥିବ, ସେ ବାଥରୁମ୍ ଜଣେ ଥାଇକି ତ ଆଉ କାହାକୁ ଡାକିବେନି ପ୍ଲିଜ୍ କମ୍ ଇନ୍। ବାଥରୁମ୍ରୁ ବାହାରିବାକୁ କୁହାଯିବ। ତ ବାହାରିବାକୁ କହିଲା ମାନେ କ'ଣ ନା ପ୍ଲିଜ୍ କମ୍ ଆଉଟ୍। କ'ଣ ନା please come out the bathroom. Bathroom ଭିତରୁ ବାହାରୁ ଆସିବାକୁ କୁହାଯାଉଛି। ହେଲା, ଆନ୍ସର୍ ହେଇଯିବ ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Please don't laugh dash those beggars. ସେ କହିଛି ଦୟାକରି ସେଇ ବେଗାର ବା ଭିକାରୀମାନଙ୍କ ଉପରେ ତୁମେ ହସ ନାହିଁ। ତ ଏଠି କ'ଣ ହେଇଯିବ? ଲାଫ୍ ପାଖରେ ଏଠି କ'ଣ ବସିବ ନା ଆଟ୍ ବସିବ। ପ୍ରିପୋଜିସନ୍ ପିଲେ କ'ଣ ବସିବ ନା at. Please don't laugh at. Laugh at ମାନେ କ'ଣ କହିଲେ? ଏଠି ଜଣକୁ ଥଟ୍ଟା ପରିହାସ କରିବା, ତ ସେଇ ଟାଇପ୍ର। ତ ଇଏ କହିଛି ସେଇ ଯେଉଁ ଭିକାରୀମାନେ ରହିଲେ ବା ବେଗାର୍ସ ମାନେ ରହିଲେ, ସେମାନଙ୍କୁ ଦୟାକରି ଥଟ୍ଟା କର ନାହିଁ। ପ୍ଲିଜ୍ ଲାଫ୍, ଏଠି କ'ଣ ବସିବ? ଆଟ୍ ବସିବ। ନେକ୍ସଟ ଦେଖିବା 24। The English dash English କ'ଣ ଦେଖିବା। ଅପସନ୍ରେ କ'ଣ ଦେଇଛି ନା ସ୍ପିକ୍, ସ୍ପିକ୍ସ, ସ୍ପୋକ୍ ନା ସ୍ପୋକେନ୍। କ'ଣ ଅଛି? ଏଇ ଯେଉଁ ୱାର୍ଡ଼ ଲେଖା ହେଲା ଦି ଇଂଲିଶ, କ'ଣ ଲେଖା ହେଲା ନା ଦି ଇଂଲିଶ ଡ୍ୟାସ୍ ଇଂଲିଶ। ଆମେ ଜାଣିଛେ ଲାଙ୍ଗୁଏଜ୍ ପୂର୍ବରୁ ଆମର ଆର୍ଟିକଲ୍ ଦି ବସେ ନାହିଁ। ଯଦି ସେଠି ବସିଲା, ଏଠି ଇଂଲିଶଟା ଆଉ ଲାଙ୍ଗୁଏଜ୍ ଆକାରରେ ନ ୟୁଜ୍ ହେଇକି ସେ ଇଂଲିଶର ପିପୁଲମାନଙ୍କୁ ବୁଝାଏ। ଏଇଟା ଜାଣିଛେ, ଆର୍ଟିକଲ୍ ଏଇଟା ଡିଟେଲ୍ସ କୁହାଯାଇଛି। ଏଠି ପଚାରିଲା ଦି ଇଂଲିଶ ଲେଖା ହେଇଛି ମାନେ ଆମେ ଏଠି କ'ଣ ବୁଝିଲେ? ଇଂଲିଶର ଲୋକମାନେ। କ'ଣ ଡ୍ୟାସ୍ ଇଂଲିଶ। ଏଠି ଇଂଲିଶଟା କ'ଣ ନା ଲାଙ୍ଗୁଏଜ୍ ଆକାରରେ ୟୁଜ୍ ହେଇଛି। ଇଂଲିଶର ଲୋକମାନେ ଇଂଲିଶ କହିପାରନ୍ତି। ତାହେଲେ ଏଠି ଦ ଇଂଲିଶ, ଟୋଟାଲ ଇଂଲିଶର ଲୋକମାନଙ୍କୁ ବୁଝେଇଲା। ଏଠି କ'ଣ ହେବ ନା speak. The English speak English, ମାନେ ଏଠି ଦି ଇଂଲିଶ ବୁଝେଇଲା ଇଂଲିଶର ଲୋକମାନଙ୍କୁ, ଏଠି ଇଂଲିଶ ବୁଝେଇଲା ଲାଙ୍ଗୁଏଜ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍ପିକ୍। ନେକ୍ସଟ ଆସିଲା, the stars dash counted. Option କ'ଣ ଦେଇଛି? Can counted, can be counted, can not be counted ନା ମଷ୍ଟ କାଉଣ୍ଟେଡ଼। ଆମେ ଷ୍ଟାର ମାନଙ୍କୁ ଏଠି ମୋଡାଲ କେଉଁ ସେନ୍ସରେ ବସିବ ନା ଆବିଲିଟି ସେନ୍ସ। ଆମେ ଷ୍ଟାର ମାନଙ୍କୁ କାଉଣ୍ଟ କରିବାର ଆବିଲିଟି ନାହିଁ ବା ଇମ୍ପସିବଲ୍ ସେଇଟା। ତ ସେ ଜାଗାରେ ଆମେ କ'ଣ ବସିବା ନା the stars can not be counted. କାହିଁକି? କାରଣ ଏଇଟା ଇମ୍ପସିବଲ୍, ଆମେ ଷ୍ଟାରମାନଙ୍କୁ କାଉଣ୍ଟ କରିପାରିବା ନାହିଁ। ତାହେଲେ ଏଇଟା ଇମ୍ପସିବଲ୍, ସେଥିପାଇଁ ଏଇଠି ବସିଲା can not be counted. Next ଦେଖିବା 26 question. Three Idiots dash really a watchable movie. କ'ଣ ନା ଥ୍ରୀ ଇଡ଼ିୟଟ୍ସ। ଏଠି ଦେଖ, ଥ୍ରୀ ଇଡ଼ିୟଟ୍ସ ଆମେ ଦେଖିଦେଇକି ଆକୁ ପ୍ଲୁରାଲ୍ ଭାବିକି ଆନ୍ସର୍ ପ୍ଲୁରାଲ୍ ବସେଇଦେବା, ଆମର ହେଇଯିବ ରଙ୍ଗ। ଥ୍ରୀ ଇଡ଼ିୟଟ୍ସ ମିନ୍ସ କ'ଣ? ଏଠି ଗୋଟେ ଥ୍ରୀ ଇଡ଼ିୟଟ୍ ଗୋଟେ ମୁଭିକୁ ରିପ୍ରେଜେଣ୍ଟ କରୁଛି। ଥ୍ରୀ ଇଡ଼ିୟଟ୍ ମୁଭି ଯେଉଁଟାକି ଗୋଟେ ରିଏଲି ୱାଚେବୁଲ୍, ଦେଖିଲା ଭଳିଆ ମୁଭି। ତ ଥ୍ରୀ ଇଡ଼ିୟଟ୍ ଗୋଟେ ମୁଭିର ନେମ୍। ତ ଏଇଠି ମୁଭିର ଗୋଟେ ନେମ୍ ଆସିଲା ମାନେ ଏଠି କ'ଣ ବସିବ ନା ସିଙ୍ଗୁଲାର is ବସିବ। Three Idiot is a really watchable movie. Next ଦେଖିବା 26 ନମ୍ବର କ୍ୱେଶ୍ଚନ୍ ନା I do not the city dash he lives. ମୁଁ ସେ ସିଟି ବିଷୟରେ ଜାଣିନି ଯେଉଁଠାରେ କି ସେ ରହୁଛି। ଏ ଜାଗା ଦେଖନ୍ତୁ, ଏ ଯେଉଁ କନେକ୍ଟର ରହିବ what, where, when and which, ଏଠି କାହାକୁ ରିପ୍ରେଜେଣ୍ଟ କରୁଛି? ଏଇଟା ଗୋଟେ ପ୍ଲେସ୍କୁ। ତ ପ୍ଲେସ୍ ଜାଗାରେ ଆମେ କ'ଣ ବସେଇବା ନା ହ୍ୱେୟାର ବସେଇବା। I don't know the city, ମୁଁ ସେ ସିଟି ଜାଣିନି, ହ୍ୱେୟାର ଯେଉଁଠାରେ କି ସେ ବସବାସ କରୁଛି ବା ଯେଉଁଠାରେ ସେ ରହୁଛି। ଆନ୍ସର୍ ହେଇଯିବ ଅପସନ୍ ବି। ଦେଖିବା next 27 question. We have been in Sector 8, Gandhinagar dash 1997. ସେ କ'ଣ କହିଛି? We have been, ଆମେ ରହି ଆସୁଅଛୁ କେଉଁଠି ନା ଗାନ୍ଧୀନଗର ସେକ୍ଟର 8ରେ। କେବେଠାରୁ? 1997 ଠାରୁ। ତ ଏଠି ପର୍ଟିକୁଲାର କ'ଣ ଦେଇଛି ପିଲେ ନା ଡେଟ୍ ଦେଇଦେଇଛି ବା ଏକ୍ଜାକ୍ଟ ଟାଇମିଂ ଦେଇଦେଇଛି। ତ ଏକ୍ଜାକ୍ଟ ଟାଇମିଂ ଯେତେବେଳେ ଦେଇଦେବ, ସେଠି ଫର୍ ବସିବ ନା ସିନ୍ସ ବସିବ? ଏ ରିଲେଟେଡ଼୍ ମୁଁ ବହୁତ ଥର ସବୁ ଯେତେ ଟପିକ୍ରେ ଯେତେ ଆସିଛି ସବୁଥିରେ ଡିସ୍କସ୍ କରିଛି। ତ ଯଦି ପିରିୟଡ଼ ଦେଇଥିବ ବା ପିରିୟଡ଼ ଅଫ୍ ଟାଇମ୍ ଦେଇଥିବ, ସେ ଜାଗାରେ ଆମେ ଫର୍ ବସେଇବା। ଯଦି ଏକ୍ଜାକ୍ଟ ଟାଇମ୍ ଦେଇଥିବ, ସେ ଜାଗାରେ ସିନ୍ସ ବସିବ। ତ ଆମର ଏଠି ଏକ୍ଜାକ୍ଟ ଟାଇମ୍ ଦେଇଦେଇଛି 1997, ତ ଏଇ ଜାଗାରେ ଆମେ ଅପସନ୍ ଡି ସିନ୍ସକୁ ରେଫର୍ କରିବା। ନେକ୍ସଟ ଦେଖିବା। Our armed forces are dash those of any other countries in the world. ଆମର ଆର୍ମ ଫୋର୍ସେସ୍ ମାନେ ଯେତିକି ରହିଲେ, ସେମାନେ କ'ଣ ନା ଆଉ ୱାର୍ଲଡ଼ରେ ଯେତେ କଣ୍ଟ୍ରି ରହିଲେ ସେମାନଙ୍କ ଠାରୁ କ'ଣ ସେମାନେ ସୁପରିୟର ଦ୍ୟାନ୍ ନା ସୁପରିୟର ଟୁ ନା ସୁପରିୟର ଫ୍ରମ୍ ନା ସୁପରିୟର ଅଫ୍? ଏଠି ଇମ୍ପୋର୍ଟାଣ୍ଟ ହେଲା ସୁପରିୟର ପାଖରେ ଆମର କେଉଁ ୱାର୍ଡ଼ ବସିବ ବା କେଉଁ ପ୍ରିପୋଜିସନଟା ବସିବ ଏଠି। ତ ସୁପରିୟର, ଜୁନିୟର, ସିନିୟର ଏମାନେ ସବୁ ପ୍ରିଫର, ଆ ପାଖରେ ସବୁବେଳେ କ'ଣ ବସିବ ୱାର୍ଡ଼ ନା ଟୁ। କ'ଣ ବସିବ? ଟୁ ବସିବ। ତାହେଲେ ଏଠି କ'ଣ ହେଇଯିବ? ଆୱାର ଆର୍ମ ଫୋର୍ସେସ୍ ଆର୍ କ'ଣ ନା superior to those of any country in the world. ମନେ ରଖିବେ, ସୁପରିୟର, ଜୁନିୟର, ସିନିୟର। ଆମେ ଦେଖ, he is junior than, ଆଉ ସେ ଜାଗାରେ ବସେନି। ସେଠି କ'ଣ ବସିବ? He is junior to me, ସେ ମୋ ଠାରୁ ଜୁନିୟର, କି he is senior to me. Okay, next ଦେଖିବା। The green eyed monster means dash. ଇଏ ଗୋଟେ ପ୍ରୋଭର୍ବ। ଗ୍ରୀନ୍ ଆଏଡ୍ ମନଷ୍ଟର୍ସ, ନୀଳ ଆଖି ମନଷ୍ଟର୍ସ ଯେଉଁଟା ରହିଲେ, ତା ମାନେ କ'ଣ? ଜଣେ ଜେଲସ୍ ଫିଲ୍ କରିବା ବା ଜେଲସି ହେବା। ଜଣକୁ ନା ସେ ହେଟ୍ କରିବା ନା ସେ ଲଭ୍ କରିବା, କ'ଣ ହେଇଯିବ? ଜେଲସ୍ ଫିଲ୍ କରିବା। ଅପସନ୍ ଡି ହେଇଯିବ ଆନ୍ସର୍।
ଦେଖିବା 30 କ୍ୱେଶ୍ଚିନ୍ କ'ଣ ରହିଛି। After 6 months you can speak କ'ଣ in English dash me. 6 ମାସ ପରେ you can also speak English, ତୁମେ ମଧ୍ୟ ଇଂଲିଶ କହିପାରିବ। କ'ଣ ଭଳି ନା ମୋ ଭଳି। କ'ଣ? ଆରାଉଣ୍ଡ ମି ନା ଲାଇକ୍ ମି, ମୋ ଭଳି ତୁମେ ମଧ୍ୟ 6 ମାସ ପରେ ଇଂଲିଶ କହିପାରିବ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନିଶ୍ଚିନ୍ତ କ୍ଲାସ୍ ପରେ ଆପଣ କମେଣ୍ଟରେ ଜଣାଇବେ 20ଟାରୁ ଆପଣମାନଙ୍କର କେତେ ମାର୍କ ରଖୁଛନ୍ତି, ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ। ଆପଣମାନେ ବିଲକୁଲ କ୍ଲାସ୍ ସେୟାର କରୁନାହାନ୍ତି। ଚାଲନ୍ତୁ ଦେଖିବା 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ବିଫୋର୍ ସମଟାଇମ୍ସ, କିଛି ସମୟ ପୂର୍ବରୁ, the monkey jumped dash the river. Jumped on ନା ଜମ୍ପড ଇଣ୍ଟୁ ନା ଜମ୍ପড ନିୟର ନା ଅପନ୍? ଦେଖନ୍ତୁ, ଏଇଠି ଗୋଟେ ସର୍ଫେସ୍ ଏରିଆ ଥିବ ବା ଗୋଟେ ଏନକ୍ଲୋଜ୍ଡ ଏରିଆ ଅଛି, ତା ଭିତରକୁ ଜଣେ କ'ଣ କରିବ? ଏଣ୍ଟ୍ରି କରିବ ମୋସନରେ। ସେଇ ଜାଗାରେ କ'ଣ ବସେ? ୱାର୍ଡ଼ ପ୍ରିପୋଜିସନ୍ ଇଣ୍ଟୁ। ତାହେଲେ ଏ ରିଭର ଗୋଟେ ରହିଲା ଏରିଆ, ତା ଭିତରୁ ମଙ୍କି କ'ଣ କଲା? ମୋସନରେ ଗଲା, ଜମ୍ପ କଲା। ସେ ଜାଗାରେ ଆମେ କ'ଣ ଇନ୍ ଟୁ ଦୁଇଟା ବସିଲା। କ'ଣ? ଇନ୍ ଟୁ। ଯଦି ଆ ଭିତରେ ଆମର କ'ଣ ଥିବ, ମଙ୍କିଟା ଥାନ୍ତା, ଇନ୍ the river ହେଇଥାନ୍ତା। ଯେହେତୁ ମଙ୍କିଟା ଜମ୍ପ କଲା, ମୋସନରେ ଆଇଲା, ସେ ଜାଗାରେ ଆମେ କ'ଣ ବସେଇବା? ଇଣ୍ଟୁ ବସିବ। କ'ଣ? ଜମ୍ପড ଇଣ୍ଟୁ। ନେକ୍ସଟ ଦେଖିବା। ବିଫୋର୍ you gave answers, ତୁମେ ଆନ୍ସର୍ ଦେବା ପୂର୍ବରୁ, sir dash them us to. କ'ଣ? ବିଫୋର୍ you gave answer, ତୁମେ ଆନ୍ସର୍ ଦେବା ପୂର୍ବରୁ ସାର୍ କ'ଣ କରିଥିଲେ ମୋତେ କ'ଣ? Sir dash them to us, sir ସେମାନଙ୍କୁ ସେଣ୍ଡ କରିଦେଇଥିଲେ। ଫାଷ୍ଟ କ'ଣ ଅଛି? କେଉଁ କାମଟା? ଏଠି ଯେଉଁ ଟେନ୍ସର ରୁଲ୍ ପଡ଼ିବ, ଯେତେବେଳେ ଦୁଇଟା ୱାର୍କ, ମନେ ରଖନ୍ତୁ, ଯେତେବେଳେ ଦୁଇଟା ୱାର୍କ ହେଇଥିବ, ତା ଭିତରୁ ଫାଷ୍ଟ ଯେଉଁ ୱାର୍କ ଷ୍ଟାର୍ଟ ହେଇଥିବ, କମ୍ପ୍ଲିଟ୍ ହେଇଥିବ, ସେଇଟା ସବୁବେଳେ ପାଷ୍ଟ ପରଫେକ୍ଟ ୟୁଜ୍ କରିବେ। କ'ଣ ପାଷ୍ଟ ପରଫେକ୍ଟ? ହାଡ୍ ରଖିବେ, ଭର୍ବର ଥାର୍ଡ଼ ଫର୍ମ। ସବୁବେଳେ ଫାଷ୍ଟ ୱାର୍କ ଯିଏ ଷ୍ଟାର୍ଟ ହେଇଥିବ ବା କମ୍ପ୍ଲିଟ୍ ହେଇଥିବ, ଆଉ ସେକେଣ୍ଡ ୱାର୍କ ସବୁବେଳେ କ'ଣ ହେଇଥିବ? ସିମ୍ପଲ୍ ପାଷ୍ଟ ବା ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ। ତାହେଲେ ଏଠି କ'ଣ ଅଛି? Before you gave answer, answer ଦେବାଟା ହେଉଛି ସେକେଣ୍ଡରେ ହେଇଛି, ସେଥିପାଇଁ ଗେଭ୍ ସିମ୍ପଲ୍ ପାଷ୍ଟ ଆସିଲା। ସାର୍ ସେଣ୍ଡ କରିବାଟା ହେଉଛି ଫାଷ୍ଟ, ସେଥିପାଇଁ ସେଇଟା କ'ଣ ହେଇଗଲା? ପାଷ୍ଟ ପରଫେକ୍ଟ କହିଲେ ହାଡ଼ର verb third form, had verb third form option ସିରେ ଅଛି। ଏ ହେଇଯିବ ଆନ୍ସର୍। ଦୁଇଟା ୱାର୍କ ଯଦି ଫାଷ୍ଟ ୱାର୍କ ହେଇଥିବ, ଷ୍ଟାର୍ଟ ହେଇଥିବ ଯିଏ, ସେଇଟା past perfect, second work simple past. Okay, ଯିବା next. The board dash not dash this question in the previous exam. Did ask, was asked, does ask, will ask. ଦେଖନ୍ତୁ, ବୋର୍ଡ଼ ଏ କୋଶ୍ଚିନ୍ଟା ପ୍ରିଭିୟସ୍ ଏକ୍ଜାମ୍ରେ ପଚାରି ନଥିଲା। Not ଅଛି, ନଥିଲା। ପ୍ରିଭିୟସ୍ ଏକ୍ଜାମ୍ ମାନେ ଏଇଟା କ'ଣ? ପ୍ରିଭିୟସ୍ ପାଷ୍ଟ ବିଷୟରେ କହୁଛି। ତ ପାଷ୍ଟ ଆସିଲା ମାନେ ଆମେ କ'ଣ କରିବା? ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ସିମ୍ପଲ୍ ପାଷ୍ଟ ପାଇଁ କ'ଣ ଲେଖା ହେବ ନେଗେଟିଭ୍ କରିବା ପାଇଁ? Did. Simple past ପାଇଁ did not ବସିଲା। ତାହେଲେ did not କେଉଁଠି? ଅପସନ୍ ଏରେ ହିଁ ଅଛି। The board did not, question କ'ଣ? Ask. The board did not ask this question in the previous exam. Option A ହେଇଯିବ ଆନ୍ସର୍ ଆର। ନେକ୍ସଟ ଆସିଲା, cut this apple dash that knife. ସେଇ ଛୁରୀରେ ତମେ ଆପେଲ୍ କାଟିବା ପାଇଁ ସେ କହୁଛି। ଦେଖନ୍ତୁ, ଯେତେବେଳେ ଆମେ ଯେକୌଣସି ୱାର୍କ କରିବା, ସେ କରିବା ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଯାହା ସାହାଯ୍ୟରେ କରିବା, ସେ ଜାଗାରେ ଆମେ କ'ଣ ବସେଇବା ନା ୱିଥ୍ ବସିବ। ସେ ଯେଉଁ କାର୍ଯ୍ୟଟା କାହା ଦ୍ୱାରା ହେଉଛି? ନାଇଫ୍ ଦ୍ୱାରା।
ତ ନାଇଫ୍ ପାଖରେ ୱିଥ୍ ବସିଲା। Cut this apple with that knife. ଯେମିତି ଆ ପୂର୍ବରୁ ଗୋଟେ ଥିଲା କ୍ଲାସ୍ରେ କହିଥିଲି, the old man walked dash stick. Stick ସହିତ ୱାକ୍ କରୁଛି ବା ସେ ଯେଉଁ ଚାଲୁଛି, କାହା ସହିତ ବା କାହା ଦ୍ୱାରା କାମଟା ହେଉଛି? କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛି? ଷ୍ଟିକ୍। ସେଥିପାଇଁ ତା ପାଖରେ ୱିଥ୍ ବସିଲା। ସେମିତି ଏଠି ଆପେଲ୍ କାଟିବାର ଇନଷ୍ଟ୍ରୁମେଣ୍ଟ କିଏ ୟୁଜ୍ କରାଯାଉଛି? ନାଇଫ୍। ତା ପାଖରେ କ'ଣ ବସିଲା? With. Cut this apple, cut this apple with that knife. ବୁଝିହେଲା? ନେକ୍ସଟ 35 କ୍ୱେଶ୍ଚିନ୍ କ'ଣ ଦେଖିବା। Do you always go to school dash foot? ମନେ ରଖନ୍ତୁ, ଏଇଠି ମନେ ରଖିବେ, ଏଇଠି important question. Dash foot, dash car, dash bus. Do you always go to school କ'ଣ ନା ଅନ୍ ଫୁଟ୍। ମନେ ରଖନ୍ତୁ ସବୁବେଳେ, ଏଇଠି ଦେଖିବେ ଏମିତି କ୍ୱେଶ୍ଚିନ୍ ଯେତେବେଳେ ଆସିବ କ'ଣ ନା କମ୍ୟୁନିକେସନ୍ ବା ଟ୍ରାନ୍ସପୋର୍ଟେସନ୍ରେ ଯେତେବେଳେ ହେବ, ଯଦି ବଡି ପାର୍ଟ ଥିବ ସେଠି ଅନ୍ ବସିଲା। ଆଉ ଯେଉଁଟା ରହିଲା କାର୍ ବା ସ୍କୁଲ ବସ୍, ଭ୍ୟାନ୍, ସେମିତିକା କ୍ୱେଶ୍ଚିନ୍ ମଧ୍ୟ ଆସେ। ଏଠି ଆନ୍ସର୍ କ'ଣ ହେଇଯିବ ନା do you always go to school on foot? କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆର ଆନ୍ସର୍। Eagles has flying କ'ଣ in the sky dash last week. ଦେଖ, eagle has been flying in the sky dash last week. Last week ଦେଇଛି, ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଦେଇଛି ନା ପଏଣ୍ଟ ଅଫ୍ ଟାଇମ୍ ଦେଇଛି ଏଠାରେ? ଲାଷ୍ଟ ୱିକ୍ ମାନେ ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍। ତ ପଏଣ୍ଟ ଅଫ୍ ଟାଇମ୍ ମାନେ, ତ ପଏଣ୍ଟ ଅଫ୍ ଟାଇମ୍ରେ ଆମେ କ'ଣ ବସେଇବା ନା ସିନ୍ସ। କ'ଣ? ସିନ୍ସ ବସିବ। Eagle has been flying in the sky since last week. ଗତ ସପ୍ତାହ ଠାରୁ ସେ କ'ଣ କରୁଛି? ଉଡ଼ୁଛି। ନେକ୍ସଟ ଦେଖିବା। Elders dash should respect, should be respect, should be respected ନା should have been respected. ଏଇଟା କ'ଣ ଅଛି ଆପଣଙ୍କର? ପାସିଭ୍ ଭଏସ୍ରେ ଅଛି। କେଉଁ ସେନ୍ସରେ ବା ପାସିଭ୍ ସେନ୍ସରେ ଅଛି। ଯାହାର ଆକ୍ଟିଭ୍ ସେନ୍ସ ହେଇଥାନ୍ତା, you should respect elders, ତୁମେମାନେ ଏଲ୍ଡରମାନଙ୍କୁ ରେସ୍ପେକ୍ଟ କରିବା ଉଚିତ। ତ ଏଇଟା ପାସିଭ୍ରେ ଅଛି। ୟାର ଆନ୍ସର୍ କ'ଣ ହେବ? ଏଲ୍ଡର୍ସ କ'ଣ ହେଇଯିବ ନା should be, elders should be respected. ଏଲ୍ଡରମାନଙ୍କୁ respect ଦେବା ଉଚିତ। ଓକେ, ଅପସନ୍ ସି ହେଇଯିବ। ଯେହେତୁ ଏଇଟା ପାସିଭ୍ରେ ଅଛି, ତ ଆର ଆକ୍ଟିଭ୍ କହିଲି you should respect elders, ତାକୁ ଥରେ ପାସିଭ୍ କରିବା, elders should be respected. Option C ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 38 question. Girls have been teasing boys dash 20 minutes. ଇଏ ବି ସେଇ ସିନ୍ସ ଆଉ ଫର୍ର। ଏଠି କ'ଣ କଲା ନା ତମର ପଏଣ୍ଟ ଅଫ୍ ଟାଇମ୍ ଦେଲା, ଏଠି ଦେଇଦେଲା ପର୍ଟିକୁଲାର କ'ଣ ନା ଗୋଟେ ଟାଇମ୍ର ପିରିୟଡ଼ ବା ପିରିୟଡ଼ ଅଫ୍ ଟାଇମ୍ ଦେଇଦେଲା। ତ ପିରିୟଡ଼ ଅଫ୍ ଟାଇମ୍ ଅଛି ମାନେ ଆମେ କ'ଣ କରିବା? କ'ଣ ବସିବ, ସିନ୍ସ ନା ଫର୍? ନା ପିରିୟଡ଼ ଅଫ୍ ଟାଇମ୍ ଆସିଲା ମାନେ ଫର୍ ବସିଲା। Girls have been teasing boys କ'ଣ ନା ଫର୍ 20 ମିନିଟ୍ସ, 20 ମିନିଟ୍ ପର୍ଯ୍ୟନ୍ତ। 39 ଦେଖିବା। Have dash used with plural generals. ଏଠି ଦେଖନ୍ତୁ, ହାଭ୍ଟା not verb ଆକାରରେ ୟୁଜ୍ ହେଇଛି। ଏଠି have ଗୋଟେ ୱାର୍ଡ଼ ଆକାରରେ ୟୁଜ୍ ହେଇଛି। ଗୋଟେ ୱାର୍ଡ଼ ସେ ଦେଇଛି have, ତାକୁ ଇନଭର୍ଟେଡ଼ କମା ଭିତରେ ଦେଇଛି ନା ନାହିଁ? Have ଗୋଟେ ସେ ଦେଇଛି ଏଇ ୱାର୍ଡ଼ଟା used with plural general. General ହାଭ୍ଟାକୁ ଆମେ ପ୍ଲୁରାଲ୍ ସେନ୍ସରେ ୟୁଜ୍ କରୁ। Have ଏଠି ଗୋଟେ ୱାର୍ଡ଼କୁ ରିପ୍ରେଜେଣ୍ଟ କରୁଛି। ତାହେଲେ have ପାଖରେ କ'ଣ ବସିଲା? Is. Have is used with plurals general. Okay, ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍।
ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ଆପଣମାନେ ଆମ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ରାତି 9ଟାରେ କୁଇଜ୍ ଆଟେଣ୍ଡ କରନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? Have you ever dash Taj Mahal? ତୁମେ କେବେ ତାଜମହଲ ଦେଖିଛ କି? ତ have ଅଛି, have ପରେ କ'ଣ ଆସିବ? ଭର୍ବ। ଯେଉଁ ଭର୍ବ ଆସିବ ମାନେ have ପରେ ଭର୍ବର ଥାର୍ଡ଼ ଫର୍ମ ହିଁ ଆସିବ ସବୁବେଳେ। ଏଇଠି ତ see present form, saw past form, ତାପରେ କ'ଣ ହେଇଯିବ? ସିନ୍ ହେଉଛି third form. Have you ever seen, ତୁମେ କେବେ ଦେଖିଛ କି କ'ଣ? ଏଇଠି ଦି ତାଜମହଲ, ଦୁଇଟା ଟାଇପ୍ ହେଇନି, ଦି ହେଇଥାନ୍ତା। Have you ever seen the Taj Mahal? Okay, option C ହେଇଯିବ ଆନ୍ସର୍।